ଜଗତସିଂହପୁର ସଦର ମହକୁମାଠାରେ ସ୍ୱର୍ଗତ ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ପଟ୍ଟଶିଷ୍ୟ ତଥା ପୂର୍ବତନ ବିଜୁ ଜନତା ଦଳ ଛାତ୍ର ନେତା ଓ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଅମରେନ୍ଦ୍ର ସେନା ଆଜି ତାର ଶକ୍ତି ପ୍ରଦର୍ଶନ କରିଥିଲା। ଏହି ଶୋଭାଯାତ୍ରାରେ ପ୍ରାୟ 8000ରୁ ଅଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ତେବେ ଗତ ନିର୍ବାଚନରେ ଆଶାୟୀ ଥିବା ଅମରେନ୍ଦ୍ର ଦାସଙ୍କୁ ଦଳୀୟ ଟିକେଟ୍ ମିଳିନଥିଲା ଓ ତାଙ୍କୁ କାଜୁ ନିଗମ ଅଧ୍ୟକ୍ଷ ଭାବରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। କିନ୍ତୁ ଏଥର ନିର୍ବାଚନ ପାଇଁ ତୃତୀୟ ମହଲାରୁ ଦଳୀୟ ଟିକେଟ୍ ପାଇଁ ଇଙ୍ଗିତ ପାଇଥିବେ ବୋଲି ଜନସାଧାରଣରେ ଆଲୋଚନା ଜୋର ଧରିଛି। ତେଣୁ ଅମରେନ୍ଦ୍ର ଦାସ ତାଙ୍କ ନିର୍ବାଚନ ମଣ୍ଡଳୀ ବୁଲିବା ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ଓ ଶୋଭାଯାତ୍ରା କରିବାରେ ଲାଗି ପଡ଼ିଛନ୍ତି। ତେବେ ନିର୍ବାଚନ ଯେତିକି ପାଖେଇ ଆସୁଛି, ଅମରେନ୍ଦ୍ର ଦାସ ମଧ୍ୟ ସେତିକି ସକ୍ରିୟ ହୋଇଉଠୁଛନ୍ତି। ଜଗତସିଂହପୁରରୁ ସୁଧାକର ଜେନାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।